ଇଏ ଆମ_ଦେଶର_ସେନାବାହିନୀକୁ_ଯେତେ_ପ୍ରଶଂସା_କଲେ_କମ୍_ହେବ। ଯେଭଳି ଭାବରେ ସେମାନେ ଆମ_ଦେଶର ଐତିହ୍ୟ, ପରମ୍ପରା ଆଉ ସାର୍ବଭୌମତ୍ୱ, ଏକତା, ଅଖଣ୍ଡତାକୁ ବଜାୟ ରଖିଲେ ଏବଂ ଯେଭଳି ଭାବରେ ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ କଲେ, ତାଙ୍କୁ ଆମେ ଧନ୍ୟବାଦ ଦେବା, ଅଭିନନ୍ଦନ ଜଣାଇବା।
ତ୍ରିରଙ୍ଗା ଯାତ୍ରା ଆଜି ଚନ୍ଦ୍ରଶେଖରପୁର ମଣ୍ଡଳରେ ଏହା ଅନୁଷ୍ଠିତ ହେଇଛି। ଆମ ପାଇଁ ଖୁସି, ଗର୍ବ, ଗୌରବର ବିଷୟ ଯେ ଆମର ଇଏ କୌଣସି ଦଳ ମତ ନିର୍ବିଶେଷରେ ଦୀର୍ଘ 17 ତାରିଖରୁ ଆମେ ଆକୁ ଆରମ୍ଭ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ବି ସାମିଲ ହେଇଥିଲେ ଭୁବନେଶ୍ୱର ଠାରେ, ଏକାମ୍ରଠାରେ। ବର୍ତ୍ତମାନ ଆମ ସହିତ ଦଳର ସଭାପତି ଯଶସ୍ୱୀ ଶ୍ରୀଯୁକ୍ତ ମନମୋହନ ସାମଲଜୀ ବି ସାମିଲ ହେଉଛନ୍ତି। ସମସ୍ତେ ଏଥିରେ ଆଜି ସବୁଠାରୁ ଖୁସିର କଥା ଆମ ପାଇଁ, ଏଠି ଆମେ ଜଳବାୟୁ ଟାୱାରରେ ଅଛେ, ଯେଉଁଠି ଯେଉଁମାନେ ଦେଶ ମାତୃକା ପାଇଁ ଲଢ଼ିଛନ୍ତି, ଯେଉଁମାନେ ନିଜ ଜୀବନକୁ ତିଳ ତିଳ କରି ବିପନ୍ନ କରିଛନ୍ତି, ସେମାନଙ୍କ ସହିତ ଆମେ ଅଛୁ ଏବଂ ଆମେ ଜାତୀୟ ପତାକାକୁ ସମ୍ମାନ ଦେଉଛୁ। ଏବଂ ଯେଉଁ ଡିଫେନ୍ସର ବାହିନୀମାନେ, ଯେଉଁମାନେ ଆମ ପାଇଁ ଦିନ ରାତି ଅନିଦ୍ରା ରହି ଭାରତ ପାଇଁ ଲଢ଼େଇ ଜାରି ରଖିଥିଲେ, ଯେକୌଣସି ଶତ୍ରୁ ରାଷ୍ଟ୍ରକୁ ସେମାନେ ମାତ୍ ଦେବାରେ ସମର୍ଥ ହୋଇଛନ୍ତି। ଆମର ନେତୃତ୍ୱ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ଠାରୁ ଆରମ୍ଭ କରି ବିଶେଷ କରି ତିନି ସେନାବାହିନୀର ସମସ୍ତ ଯବାନମାନଙ୍କୁ ଆମେ ସମ୍ମାନ ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ଏହି ପରିପ୍ରେକ୍ଷୀରେ ତ୍ରିରଙ୍ଗା ଯାତ୍ରା ସଫଳ ହେଇଛି ଏବଂ ଏଥିରେ ସମସ୍ତ ସମାଜର ସବୁ ବର୍ଗର ଲୋକମାନେ ସାମିଲ ହେଇଛନ୍ତି। ସେଥିପାଇଁ ଆମେ ଧନ୍ୟବାଦ ଜଣାଉଛୁ ଏବଂ ଇଏ ଯାତ୍ରା ଚାଲିବ। ଇଏ ଆମର ସ୍ୱାଭିମାନର ଯାତ୍ରା। ଇଏ ଅପରେସନ ସିନ୍ଦୁରକୁ ଯେଉଁଭଳି ଭାବରେ ସଫଳ କଲେ ଆମର ଦେଶର କୃତି ସନ୍ତାନମାନେ, ତାଙ୍କୁ ଆମେ ମଥାନତ କରୁଛୁ। ସେଥିପାଇଁ ଆଉ ଥରେ ଆପଣମାନେ ଆମକୁ ବି ସହଯୋଗ କରିଥିବାରୁ ଧନ୍ୟବାଦ ଜଣାଉଛୁ।
बोलो भारत माता की, बोलो भारत माता की, वंदे।
ସିନ୍ଦୁର ଜିନ୍ଦାବାଦ, Army long live,
जिंदाबाद। Long live, long live.
ଆମେ ତ୍ରିରଙ୍ଗା ଯାତ୍ରା ଆହ୍ୱାନ ଦିଆହେଇଛି। ଏ ଆହ୍ୱାନ ଦେଶର 140 କୋଟି ଲୋକ ଏଥିରେ ଯୋଡ଼ି ହେଇଛନ୍ତି। ନିରନ୍ତର ଆଜି 23 ତାରିଖ ଅନ୍ତିମ ଦିବସ ହେଲେ ବି ଏପର୍ଯ୍ୟନ୍ତ ଯେଭଳି ଉତ୍ସାହ ଉଦ୍ଦୀପନା ଅଛି, ଇଏ ଆହୁରି ଲୋକଙ୍କୁ ଉତ୍ସାହ ଉଦ୍ଦୀପନା ଲୋକ କରିବେ। ଇଏ ଆମ_ଦେଶର_ସେନାବାହିନୀକୁ_ଯେତେ_ପ୍ରଶଂସା_କଲେ_କମ୍_ହେବ। ଯେଭଳି ଭାବରେ ସେମାନେ ଆମ_ଦେଶର ଐତିହ୍ୟ, ପରମ୍ପରା ଆଉ ସାର୍ବଭୌମତ୍ୱ, ଏକତା, ଅଖଣ୍ଡତାକୁ ବଜାୟ ରଖିଲେ ଏବଂ ଯେଭଳି ଭାବରେ ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ କଲେ, ତାଙ୍କୁ ଆମେ ଧନ୍ୟବାଦ ଦେବା, ଅଭିନନ୍ଦନ ଜଣାଇବା। ସେ କାରଣରୁ ତ୍ରିରଙ୍ଗା ଯାତ୍ରା ଆମେ କରୁଛନ୍ତି। ଏବଂ ଆଜି ସାରା ବିଶ୍ୱ ଦେଖିଲା ଆତଙ୍କବାଦ ବିରୁଦ୍ଧରେ ଯେଉଁ ଗୋଟେ ଲଜିକାଲ ଏଣ୍ଡ କରିବା ପାଇଁ ପୁରା ନିର୍ଣ୍ଣାୟକ ଲଢ଼େଇ ଲଢ଼ିବା ପାଇଁ ଯେଭଳି ଉଦ୍ୟମ ହେଲା, ସେ ଉଦ୍ୟମକୁ ସମସ୍ତେ ଆଜି ସାରା ବିଶ୍ୱ ଭାରତବର୍ଷକୁ ଅନୁସରଣ କରୁଛେ, ଅନୁସରଣ କରିବ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଇଏ ତିରଙ୍ଗା, ଇଏ ଯେଉଁ ଲଢ଼େଇ ହେଲା ଆତଙ୍କବାଦ ବିରୁଦ୍ଧରେ, ନିଶ୍ଚିତ ଭାବରେ ଇଏ ଏକ ଐତିହାସିକ ଲଢ଼େଇ। 22 ମିନିଟରେ ଧ୍ୱସ୍ତ ବିଧ୍ୱସ୍ତ କରିଦେଲା ଆତଙ୍କବାଦୀ ଆଡ୍ଡାକୁ। ଏଇଟା ଆମ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। 140 କୋଟି ଲୋକ ଏକୁ ତା ପଛରେ ଅଛନ୍ତି, ପ୍ରଧାନମନ୍ତ୍ରୀ ଓ ସେନାବାହିନୀ ପଛରେ। ତାଙ୍କୁ ଧନ୍ୟବାଦ, ଅଭିନନ୍ଦନ ଜଣାଇବା ପାଇଁ। ବର୍ଷ ପୂର୍ତ୍ତିରେ ଚୂଡ଼ାନ୍ତ ହେଉଛି, 15 ଦିନର କାର୍ଯ୍ୟକ୍ରମ ହେବ। ସବୁ ଲୋକଙ୍କ ପାଖକୁ ଆମେ କ'ଣ କ'ଣ କରିଛୁ ସେ ବିଷୟରେ ଆମେ ସବୁ ଯିବେ। ତେଣୁ ସେ ଚୂଡ଼ାନ୍ତ କାର୍ଯ୍ୟକ୍ରମ ସବୁ ହେବ। ହେଇନି, ସ୍ଥିର ହେଇନି, ସ୍ଥିର ହେଲେ ଜଣେଇ ଦିଆଯିବ।
ଭାରତ ମାତା କି।